Hello friends, Daily Current Affairs ଚ୍ୟାନେଲକୁ welcome. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ଏବଂ ଇମ୍ପୋର୍ଟାଣ୍ଟ ଆଣ୍ଡ ସିଲେକ୍ଟିଭ୍ ଭିଡ଼ିଓ। ତେଣୁକରି ଆପଣ ଏଇ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ ନ କରି ପୁରା ଏଣ୍ଡ ତକ ଦେଖି ନିଅନ୍ତୁ। ଏବଂ ଯେଉଁମାନେ ଏହି ଚ୍ୟାନେଲର ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଆଜିକାର ଭିଡ଼ିଓର ଟପିକ୍ଟି ଜାଣିନେବା କ'ଣ ରହିଛି। ଦେଖନ୍ତୁ, Physiography and geological evolution of Odisha. Then ଆମେ ଓଡ଼ିଶା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଓଡ଼ିଶାର ମ୍ୟାପ୍ଟିକୁ ଦେଖିନେବା ଭଲ ଭାବରେ। ଏବଂ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ର ପଡ଼ୋଶୀ ଷ୍ଟେଟ୍ ଗୁଡ଼ା ମଧ୍ୟ ଜାଣିନିଅନ୍ତୁ: ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଣ୍ଡ ଆନ୍ଧ୍ରପ୍ରଦେଶ। ଓକେ, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। The total area of Odisha in square kilometre. ଆମର ଓଡ଼ିଶାର ଏରିଆ କେତେ ସ୍କୋୟାର କିଲୋମିଟର? Option A 155,707 square kilometre, option B 189,602 square kilometre, option C 98,832 square kilometre and option D none of this. ଦେଖନ୍ତୁ, ୟାର ଆନ୍ସର୍ଟି ହେଇଯିବ ଆମର ଅପସନ୍ ଏ, ଯେଉଁଟାକି ରହୁଛି 155,707 ସ୍କୋୟାର କିଲୋମିଟର ଆମ ଓଡ଼ିଶାର total area. Okay, next 2 number question, what is the rank of Odisha in terms of area among the states of India? ଆମର ଇଣ୍ଡିଆରେ ଆମର ସବୁ ଷ୍ଟେଟ୍ ମଧ୍ୟରୁ ଏରିଆ ଅନୁଯାୟୀ ଆମ ଓଡ଼ିଶାଟି କେତେ ନମ୍ବର ର୍ୟାଙ୍କରେ ରହିଛି? Option A seventh rank, option B eighth rank, option C ninth rank, option D 11th rank. ତାହେଲେ ୟାର ଆନ୍ସର୍ଟି ହେଇଯିବ ଆମର ଅପସନ୍ ଆମର ସି, ନାଇନ୍ଥ ର୍ୟାଙ୍କରେ ରହିଛି ଆମର କ'ଣ ଓଡ଼ିଶା ଭାରତରେ ଆମର ଏରିଆ ଅନୁଯାୟୀ। ଦେଖନ୍ତୁ, ଆମର ଭାରତର ଆମର ରହିଛି ଓଡ଼ିଶା, ତେଣୁକରି ଆମର ଏଇଟା ହେଉଛି ନାଇନ୍ଥ ର୍ୟାଙ୍କରେ ରହିଛି ଏରିଆ ଅନୁଯାୟୀ। ତେଣୁକରି next 3 number question, what is the rank of Odisha in terms of total population among the states? ଆମର ଓଡ଼ିଶାର ପପୁଲେସନ୍ ଅନୁଯାୟୀ ଆମର ଇଣ୍ଡିଆରେ କେତେ ନମ୍ବର ର୍ୟାଙ୍କରେ ରହିଛି? ଦେଖନ୍ତୁ, option A ninth rank, option B 11th rank, option C 13th rank, option D 15th rank. ତାହେଲେ ୟାର ଆନ୍ସର୍ଟି ମନେ ରଖି ନିଅନ୍ତୁ ଅପସନ୍ ବି। ଅପସନ୍ ବିରେ ଦେଖନ୍ତୁ 11th rank ଅଛି, ତେଣୁକରି ଆମର ପପୁଲେସନ୍ ଅନୁଯାୟୀ ଓଡ଼ିଶାର ଆମର କେତେ ନମ୍ବର, 11ତମ ସ୍ଥାନରେ ରହିଛି ଇଣ୍ଡିଆରେ। ଓକେ, ନେକ୍ସଟ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଜାଣିବା। Which of the following is not a morphological division of Odisha? ଆମର ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାର ମର୍ଫୋଲୋଜିକାଲ ଡିଭିଜନ ନୁହେଁ? Option A doabs, option B coastal plains, option C the rolling uplands, option D river valleys. ତାହେଲେ ଏହାର ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ଏ, ଦୋଆବ ହେଉଛି ଆମର ଓଡ଼ିଶାର ମର୍ଫୋଲୋଜିକାଲ ଡିଭିଜନ ଭିତରେ ଆସୁନି, ତେଣୁକରି ଏହାର ଆନ୍ସର୍ଟି ଦୋଆବ ହେଇଯିବ। Okay, next 5 number question, which of the following lies to the north east of Odisha? ଆମର ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ଟି ରହିଛି? ଦେଖନ୍ତୁ, option A Bihar, option B Jharkhand, option C West Bengal, option D Chhattisgarh. ଦେଖନ୍ତୁ, କେଉଁଟା ହେଇଯିବ ଆମର ନର୍ଥ ଇଷ୍ଟରେ? ଆମର ହେଇଯିବ ୟାର ଆନ୍ସର୍ଟି ଦେଖନ୍ତୁ ଅପସନ୍ ସି ୱେଷ୍ଟବେଙ୍ଗଲ। ଦେଖନ୍ତୁ, ଆମର ୱେଷ୍ଟବେଙ୍ଗଲ ଏଇଠି ନର୍ଥ ଏବଂ ଇଷ୍ଟରେ ରହିଛି ଆମର ଓଡ଼ିଶାର, ତେଣୁକରି ଆମର ୱେଷ୍ଟବେଙ୍ଗଲ ଆନ୍ସର୍ଟି ହେଇଯିବ ଏହି କ୍ୱେଶ୍ଚନର। Okay, next 6 number question, Eastern Ghats lies to dash of Odisha. ଆମର ଯେଉଁ ଓଡ଼ିଶାରେ ଇଷ୍ଟର୍ଣ୍ଣ ଘାଟ ରହିଛି, ତ ସେଇଟା କେଉଁଠି ଆମର ଅବସ୍ଥିତ? Option A the east and option the west, option C the south, option D the north. ତାହେଲେ ନିଶ୍ଚୟ ଭାବରେ ଆପଣ ଜାଣିପାରୁଥିବେ ଆନ୍ସର୍ଟି କ'ଣ ହେବ। ଯେହେତୁ ଇଷ୍ଟର୍ଣ୍ଣ ଘାଟ ଦେଇଛି, ତେଣୁକରି ଆମର ଆନ୍ସର୍ଟି ମଧ୍ୟ ହେଇଯିବ ୟାର ଆନ୍ସର୍ଟି ଅପସନ୍ ଏ ଦ ଇଷ୍ଟରେ ରହିଛି ଇଷ୍ଟର୍ଣ୍ଣ ଘାଟ। Okay, next 7 number question, which geographical region of Odisha is literally known as rice bowl of Odisha? ଆମର ଜିଓଗ୍ରାଫିକାଲ ରିଜିଅନ୍ ହିସାବରେ ଓଡ଼ିଶାର, ତେଣୁକରି ଆମର କାହାକୁ ଓଡ଼ିଶାର ରାଇସ୍ ବାଉଲ୍ କୁହାଯାଏ? Option A river valleys and option ଦେଖନ୍ତୁ option B rolling uplands and option C coastal plains and option D all of the above. ତାହେଲେ ଆମର ଓଡ଼ିଶାର ରାଇସ୍ ବାଉଲ୍ କାହାକୁ କୁହାଯାଏ? ଦେଖନ୍ତୁ, ଆମର ୟାର ଆନ୍ସର୍ଟି କ'ଣ ହେଇଯିବ? ଆନ୍ସର୍ଟି ମନେ ରଖନ୍ତୁ ଆମର ଅପସନ୍ ସି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ରାଇସ୍ ବାଉଲ୍, ତେଣୁକରି ଅପସନ୍ ଡି କୋଷ୍ଟାଲ ପ୍ଲେନ୍ସ। ଆମର ମନେ ରଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେମିତି ଆଗକୁ ରହିଛି ASO, OPSCର, ତେଣୁ OSSSC ମଧ୍ୟ ରହିବାର ପରୀକ୍ଷା ହେବାର ଅଛି ଏବଂ ଯେଉଁ ଆମର ଓଡ଼ିଶା ପୋଲିସ କିମ୍ବା SI ଏବଂ ରହିଛି, ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଗୁଡ଼ା ରହିଛି। ତେଣୁକରି ଆପଣ ଟୋଟାଲି ଆମର ସ୍କିପ୍ ନ କରନ୍ତୁ ଏଇ ଭିଡ଼ିଓଟିକୁ ଏବଂ ସବୁ କ୍ୱେଶ୍ଚନ୍ର ନୋଟ୍ ମଧ୍ୟ ଆନ୍ସର୍ ଗୁଡ଼ିକୁ ନୋଟ୍ କରିନିଅନ୍ତୁ।
ତେଣୁକରି ଏଇ ଆନ୍ସର୍ଟି ଜାଣିନେଲେ ଏଇ କ୍ୱେଶ୍ଚନ୍ର। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଅଛି। 8 number question, the coastal plain in Odisha is gift of. ଆମର ଯେଉଁ କୋଷ୍ଟାଲ ପ୍ଲେନ୍ ଓଡ଼ିଶାର କେତୋଟି ରିଭରକୁ ନେଇକି ହେଇଛି? Option A 10 river, option B ଦେଖନ୍ତୁ ଆମର 12 and option C 6 and option D 9। ତାହେଲେ ୟାର ଆନ୍ସର୍ ହେଇଯିବ ଅପସନ୍ ସି, 6 ରିଭରରେ ଆମର ରହିଛି। କୋଷ୍ଟାଲ ପ୍ଲେନ୍ରେ 6ଟି ଆମର ନଦୀ ରହିଛି। ତେଣୁକରି ମନେ ରଖନ୍ତୁ, କୋଷ୍ଟାଲ ପ୍ଲେନ୍ରେ ଆମର 6ଟି ନଦୀ ପ୍ରବାହିତ ହୋଇଛି। Okay, next 9 number question, the people of Odisha generally belongs to. ଆମର ଯେଉଁ ଓଡ଼ିଶାର ପିପୁଲ୍ ମାନେ ରହିଛନ୍ତି, ସେମାନେ ଜେନେରାଲି ବିଲଙ୍ଗସ୍ କେଉଁଠି କରନ୍ତି? Option A Proto Australian racial ଗ୍ରୁପ୍ର ନା option B Mongoloid racial group, option C Mediterranean racial group and option D all of the above. ତେଣୁକରି ୟାର ଆନ୍ସର୍ଟି ହେଇଯିବ, ମନେ ରଖନ୍ତୁ, ଅଲ୍ ଅଫ୍ the above. ତେଣୁକରି ପିପୁଲ୍ ମାନେ ଓଡ଼ିଶାର ଜେନେରାଲି ଆମର ପ୍ରୋଟୋ ଅଷ୍ଟ୍ରେଲିଆ ରେସିଆଲ ଗ୍ରୁପ୍ର ବି ମଧ୍ୟ ଅନ୍ତର୍ଭୁକ୍ତ, ମଙ୍ଗୋଲୋଏଡ଼ ରେସିଆଲ ଗ୍ରୁପ୍ର ବି ମଧ୍ୟ ଅନ୍ତର୍ଭୁକ୍ତ ଆମେ ଏବଂ ମେଡିଟେରିଆନ୍ ରେସିଆଲ ଗ୍ରୁପ୍ର ମଧ୍ୟ ଇନକ୍ଲୁଡ଼ ଅଟନ୍ତି। Next 10 number question, the original culture of Odisha was. ଆମର ଯେଉଁ ରହିଛି ଓଡ଼ିଶାର କଲଚର ଅରିଜିନାଲି କେଉଁ ଟାଇପ୍ର? Option A Aryan, option B Dravidian and option C tribal, option D Eastern. ତାହେଲେ ୟାର ଆନ୍ସର୍ଟି ହେଇଯିବ ଆମର ଟ୍ରାଇବାଲ୍। ଟ୍ରାଇବାଲ୍ ଆମର ଅରିଜିନାଲ୍ କଲଚର ହେଉଛି ଓଡ଼ିଶାର tribal. Okay, next 11 question, Odisha accounts dash percentage of the total area of India. ଆମର କେତେ ପରସେଣ୍ଟେଜ୍, ଇଣ୍ଡିଆର କେତେ ପରସେଣ୍ଟେଜ୍ ଏରିଆ ଆମର ଓଡ଼ିଶା କଭର କରିଛି? ଦେଖନ୍ତୁ, option A 5.67 percentage, option B 4.87 percentage, option C 5.87 percentage, option D 4.23 percentage. ତାହେଲେ ୟାର ଆନ୍ସର୍ ହେଇଯିବ, ଆପଣ ମନେ ରଖନ୍ତୁ, ଅପସନ୍ ବି 4.87 percentage ଆମର ଓଡ଼ିଶା କ'ଣ କରିଛି, ଇଣ୍ଡିଆର ଟୋଟାଲ୍ ଏରିଆର କଭର କରିଛି। Okay, next 12 number question, which of the following is not correctly matched? ଆମର ନିମ୍ନଲିଖିତ ଯେଉଁ ଅପସନ୍ ଗୁଡ଼ା ରହିଛି, ଆମର କେଉଁଟା ଟୋଟାଲି ମାନେ କରେକ୍ଟଲି ମ୍ୟାଚ୍ କରୁନି? ଅପସନ୍ ଏ ଦେଖନ୍ତୁ, କ'ଣ ବାଦାମଗଡ଼ ପିକ୍ ସୁନ୍ଦରଗଡ଼ରେ ଅଛି, ଅପସନ୍ ବି ଗନ୍ଧମାର୍ଦ୍ଦନ କେଉଁଝରରେ, ଅପସନ୍ ସି ଦେଓମାଳି କୋରାପୁଟରେ, ଅପସନ୍ ଡି ଚନ୍ଦ୍ରଗିରି ଯାଜପୁରରେ। ତାହେଲେ କେଉଁ ଆନ୍ସର୍ଟି ହେଇଯିବ? ଆପଣ ମନେ ରଖନ୍ତୁ, ଆପଣଙ୍କର ଡି ଆନ୍ସର୍ଟି ଏଇ କ୍ୱେଶ୍ଚନର ଆନ୍ସର୍ ହେଇଯିବ ଯେ ଏଇଟା କରେକ୍ଟ ନୁହଁ, ମ୍ୟାଚ୍ କରୁନି କରେକ୍ଟଲି। ତାହେଲେ ଆପଣ ଯେଉଁଟା ମ୍ୟାଚ୍ କରୁଛି ମଧ୍ୟ ମନେ ରଖିନିଅନ୍ତୁ, ଯେମିତିକି ଆମର ରହୁଛି ବାଦାମଗଡ଼ ପିକ୍ଟା ରହୁଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଗନ୍ଧମାର୍ଦ୍ଦନ ରହୁଛି ହିଲ୍ଟା କେଉଁଝରରେ ଏବଂ ଦେଓମାଳି ପର୍ବତ ମଧ୍ୟ ରହୁଛି କୋରାପୁଟରେ। ଏଗୁଡ଼ା ଆମର କରେକ୍ଟ ରହିଛି, ଏଇଟା ଆମର ରହିଛି ଆମର କରେକ୍ଟ ନୁହଁ। Next 13 number question, the highest peak in Odisha is. ଆମର ଯେଉଁ ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଠି ରହିଛି? ଦେଖନ୍ତୁ, option A Galikonda, option B Sinkaram, option C Deomali, option D Malkangiri. ତାହେଲେ ୟାର ଆନ୍ସର୍ ହେଇଯିବ, ଦେଖନ୍ତୁ ଆମର ପିକ୍ଚରରେ ମଧ୍ୟ ରହିଛି, ତେଣୁକରି ୟାର ଆନ୍ସର୍ ହେଇଯିବ ଅପସନ୍ ସି ଦେଓମାଳି। ଆମର ଦେଓମାଳି ହେଉଛି ଆମର highest peak in Odisha. Okay, next 14 number question, the height Gandhamardan hill is recorded as. ଆମର ଯେଉଁ ଗନ୍ଧମାର୍ଦ୍ଦନ ହିଲ୍ ଆମର ହାଇଟ୍ କେତେ ରହିଛି, ରେକର୍ଡ଼େଡ଼ କରାଯାଇଛି? Option A 1165 metre, option B 1065 metre, option C 1060 metre, option D 1160 metre. ତାହେଲେ ଆପଣଙ୍କର ହେଇଯିବ ଏଇ ଆନ୍ସର୍ଟି ଅପସନ୍ ସି 1060 ମିଟର। ଦେଖନ୍ତୁ, ଆମର ଗନ୍ଧମାର୍ଦ୍ଦନ ହିଲ୍ର ଉଚ୍ଚତା ରହୁଛି ଆମର 1060 metre. Okay, next 15 number question, Deomali is highest peak in Odisha with a height of. ଆପଣ ତ ଜାଣିଲେ ଦେଓମାଳି ଆମର ହାଇଏଷ୍ଟ ପିକ୍, କିନ୍ତୁ ତାର ହାଇଟ୍ଟା ମଧ୍ୟ ମନେ ରଖି ନିଅନ୍ତୁ। ଅପସନ୍ ଏ 6 କ'ଣ 1657 metre, option B 1647 metre and option C 1697 metre, option D 1597 metre. ତାହେଲେ ୟାର ଆନ୍ସର୍ଟି କେତେ ହେଇଯିବ? ଆମର ଦେଓମାଳିର ହାଇଟ୍ କେତେ? ଅପସନ୍ ବି, ଦେଖନ୍ତୁ ଅପସନ୍ ବି ରହିଛି 1647 ମିଟର। ତେଣୁକରି ଆମର ଦେଓମାଳିର ହାଇଟ୍ଟା ହେଉଛି ଆମର ଆପଣଙ୍କର 1647 metre. Okay, next 16 number question, the approximate height of the Kapilash hill in Odisha. ଆମର ଯେଉଁ ଓଡ଼ିଶାରେ ରହିଛି କପିଳାସ ହିଲ୍, ତାହାର ହାଇଟ୍ କେତେ? ଅପସନ୍ ଏ ରହିଛି ଦେଖନ୍ତୁ 1057 metre, option B 926 metre, option C 757 metre, option D 637 metre. ତାହେଲେ ୟାର ଆନ୍ସର୍ ମଧ୍ୟ ଜାଣି ନିଅନ୍ତୁ, ଅପସନ୍ କେଉଁଟା ହେବ? ଅପସନ୍ ଡି 637 ମିଟର। ଆପଣଙ୍କର ଦେଖନ୍ତୁ କପିଳାସ ହିଲ୍ଟିକୁ ଏବଂ ତାର ଉଚ୍ଚତାଟା ହେଉଛି ଆମର 637 ମିଟର।
Next 17 number question, which of the following coastal districts of Odisha does not touch not the Bay of Bengal? ଆମର କେଉଁ ଡିଷ୍ଟ୍ରିକ୍ଟଟା ଆମର ବେ ଅଫ୍ ବେଙ୍ଗଲକୁ ଟଚ୍ କରିନି, ମନେ ରଖନ୍ତୁ। Option A Khordha, option B Kendrapara, option C Gajapati, option D Cuttack. ତାହେଲେ ଦେଖି ନିଅନ୍ତୁ, ଆମର ରହିଛି ଆମର ୟାର ଆନ୍ସର୍ ହେଇଯିବ ଅପସନ୍ ଡି କଟକ। ଆମର କଟକ ଏଇଠି ଦେଖନ୍ତୁ, ଓଡ଼ିଶା ମ୍ୟାପ୍ରେ କଟକ ଡିଷ୍ଟ୍ରିକ୍ଟର ମ୍ୟାପ୍ଟି ରହିଛି, କିନ୍ତୁ ଦେଖନ୍ତୁ ଆପଣଙ୍କର ବେ ଅଫ୍ ବେଙ୍ଗଲକୁ, ସରି, ବେ ଅଫ୍ ବେଙ୍ଗଲକୁ ଆମର ସେ ଆମର ଟଚ୍ କରିନି। ତେଣୁକରି ଏଇ କ୍ୱେଶ୍ଚନର ଆନ୍ସର୍ ହେଇଯିବ ଆପଣଙ୍କର option D Cuttack. Okay, next 18 number question, the Elevation Research Center of the OUAT at, ଆମର ଯେଉଁ ରହିଛି ଆମର ଦ ଏଲିଭେସନ୍ ରିସର୍ଚ୍ଚ ଆମର OUAT centre, ସେଟା କେଉଁଠି ଅବସ୍ଥିତ? Option A Malkangiri, option B Semiliguda, option C Damanjodi, option D Pottangi. ତାହେଲେ ଆମର ରହିଛି କେଉଁଠି ନା ଅପସନ୍ ଡି ପତଙ୍ଗୀ। ଆମର ପତଙ୍ଗୀରେ ରହିଛି। ଦେଖନ୍ତୁ, ମନେ ରଖିଥିବେ, OUATର research centre, Elevation Research Centre OUATର ରହିଛି ପତଙ୍ଗୀରେ। Okay, next 19 question, the southernmost point of Odisha. ଆମର ଯେଉଁ ସଦର୍ନ ମୋଷ୍ଟ ପଏଣ୍ଟ ରହିଛି ଓଡ଼ିଶାର, ସେଇଟା କେଉଁଠି ଅବସ୍ଥିତ? Option A Padua, option B Motu, option C Balimela, option D Nandapur. ତାହେଲେ ୟାର ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ବି। ଅପସନ୍ ବି ଦେଖନ୍ତୁ, ମୋଟୁ ରହିଛି ଆନ୍ସର୍ଟି। ମୋଟୁ ହେଉଛି ଆମର southernmost point of Odisha. Okay, next 20 number question, which of the following physiographic features of Odisha is termed as zone of କ'ଣ zone of transition? Okay, option A the Aravalli tract, option B the submonte tract, option C the Mahanadi delta and the coastal Odisha. ତାହେଲେ ୟାର ଆନ୍ସର ହେଇଯିବ ଅପସନ୍ ବି। ଅପସନ୍ ବି ର ଆନ୍ସର ରହିଛି ଦ ସବମୋନେଟ୍ ଟ୍ରାକ୍ଟ, ଯେଉଁଟାକି ଆମର କ'ଣ କହନ୍ତି zone of transition. Okay, then 21 question, the district of Odisha not located in the central table land is. ଆମର ଯେଉଁ ଓଡ଼ିଶାର ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡରେ କେଉଁ ଡିଷ୍ଟ୍ରିକ୍ଟଟା ଲୋକେଟେଡ୍ ନୁହେଁ? Option A Mayurbhanj, option B Sambalpur, option C Dhenkanal, option D Bargarh. ଦେଖନ୍ତୁ, ଆମର ମ୍ୟାପ୍ଟିକୁ ଦେଖି ମଧ୍ୟ ଜାଣି ନେଉଥିବେ, ଏଇଟା ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମ୍ୟାପ୍। ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ଏ ମୟୂରଭଞ୍ଜ। ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟି ଆମର ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡରେ not located. Okay, next 22 question, which of the following districts is or are located in the central table land of Odisha? ତାହେଲେ ଦେଖନ୍ତୁ, option A Angul, option B Balangir and option C Sambalpur, option D all of the above. ତାହେଲେ ୟାର ଆନ୍ସରଟି ହେଇଯିବ ଆପଣଙ୍କର option D all of the above. ତେଣୁକରି ଦେଖନ୍ତୁ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର ତିନୋଟି ଯାକ ଡିଷ୍ଟ୍ରିକ୍ଟ ଆମର ଲୋକେଟେଡ୍ କରିଛି ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡ ଅଫ୍ ଓଡ଼ିଶାରେ। Okay, next 23 question, which of the following districts of Odisha is not located on the Ranchi Plateau? ଆମର କେଉଁ ଡିଷ୍ଟ୍ରିକ୍ଟଟି ଆମର ଓଡ଼ିଶାର ରାଞ୍ଚି ପ୍ଲାଟୁରେ ଅବସ୍ଥିତ ନୁହେଁ? Option A Mayurbhanj, option B Jharsuguda, option C Keonjhar, option D Sundargarh. ତାହେଲେ ୟାର ଆନ୍ସର ହେଇଯିବ ଆପଣଙ୍କର କେଉଁଟା ହେବ ନା ଅପସନ୍ ଝାରସୁଗୁଡ଼ା ଆନ୍ସରଟି ହେଇଯିବ। ତାହେଲେ ଅପସନ୍ ବି ଝାରସୁଗୁଡ଼ା ଆମର କ'ଣ କରୁଛି ରାଞ୍ଚି ପ୍ଲାଟୁରେ ଅବସ୍ଥିତ ନୁହେଁ। Next 24 question, which of the following zones of Odisha is dotted with multiple mountain? Okay, ଆମର କେଉଁ ଜୋନ୍ଟି ଆମର ଓଡ଼ିଶାର ଆମର ଡଟେଡ୍ ହେଇଛି ମଲ୍ଟିପୁଲ୍ ମାଉଣ୍ଟେନ୍ ସହିତ? Option A coastal region, option B central table land and option C Eastern Ghats, option D northern plateau. ତାହେଲେ ୟାର ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ସି। ଅପସନ୍ ସିରେ ଅଛି ଦେଖନ୍ତୁ ଇଷ୍ଟର୍ନ ଘାଟ। ଇଷ୍ଟର୍ନ ଘାଟ ଆମର zone of Odisha is dotted with multiple mountain. Next 25 question, which of the following peaks is the highest among the ଆମର କ'ଣ among the others? ଆମର କେଉଁଟା ଅନ୍ୟମାନଙ୍କ ଠାରୁ highest peak? Okay, option A ଦେଖନ୍ତୁ Gandhamardan, option A Malayagiri, option C Meghadushana and option D Similipal. ତାହେଲେ ୟାର ଆନ୍ସର ମନେ ରଖି ନିଅନ୍ତୁ, ଅପସନ୍ କେଉଁଟା ହେବ? ଏ, ଅପସନ୍ ଏ ଗନ୍ଧମାର୍ଦ୍ଦନ। ଆମର ନିମ୍ନଲିଖିତ ମଧ୍ୟରୁ ଚାରୋଟି ମଧ୍ୟରୁ ହାଏଷ୍ଟ ପିକ୍ ରହୁଛି ଗନ୍ଧମାର୍ଦ୍ଦନରେ। Next 26 question, which of the following districts in Odisha is not located in the Eastern Ghat? ଆମର ଓଡ଼ିଶାର ଇଷ୍ଟର୍ନ ଘାଟରେ କେଉଁ ଡିଷ୍ଟ୍ରିକ୍ଟଟି ଲୋକେଟେଡ୍ ନୁହେଁ? Option A Nuapada, option B Phulbani, option C Boudh, option D Sonepur. ତାହେଲେ ୟାର ଆନ୍ସରଟି ମନେକର ରଖନ୍ତୁ ଅପସନ୍ ଡି ସୋନପୁର। ସୋନପୁର ଯେଉଁଟାକି ଆମର ଇଷ୍ଟର୍ନ ଘାଟରେ ଲୋକେଟେଡ୍ ନୁହେଁ। ଏଇ ସୋନପୁର ଡିଷ୍ଟ୍ରିକ୍ଟକୁ ମଧ୍ୟ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ କହନ୍ତି। ତେଣୁକରି ଯଦି ମନେକର ଆପଣଙ୍କର ଏକ୍ଜାମରେ ଅପସନ୍ରେ ଥିବ ସୁବର୍ଣ୍ଣପୁର, ତାହେଲେ ସୁବର୍ଣ୍ଣପୁରକୁ ମଧ୍ୟ ଆପଣ ଚୁଜ୍ କରିବେ କରେକ୍ଟ ଆନ୍ସରଟିକୁ। ତାହେଲେ ନେକ୍ସଟ ଦେଖନ୍ତୁ, ଆମର 27ର କ୍ୱେଶ୍ଚନର କ'ଣ ହେବ answer? The uplands found in between the କ'ଣ Jira and Juan basin is? ଆମର କେଉଁଟା ରହୁଛି ଆମର ଜିରା ଆଣ୍ଡ ଝୁଆନ୍ ବେସିନ୍ର ମଧ୍ୟରେ କେଉଁ ଡିଷ୍ଟ୍ରିକ୍ଟଟି? Option A Jharsuguda, option B Bhawanipatna and option C Bargarh, option D Malkangiri. ତାହେଲେ ୟାର ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି ରହୁଛି ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟଟି ଆମର ଜିରା ଆଣ୍ଡ ଜୁହାନ ବେସିନ୍ର କ'ଣ ବିଟୱିନ୍ରେ ରହୁଛି। Next 28 question, which of the following is not correctly match? ଆମର ଯେଉଁ ରହିଛି ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା କରେକ୍ଟଲି ମ୍ୟାଚ୍ କରୁନି? ଦେଖନ୍ତୁ, ଆପଣଙ୍କର ରହୁଛି ଦେବ କ'ଣ ଦେବଗିରି ରହୁଛି ଗଞ୍ଜାମ, ଦେଲାସଗିରି ରହୁଛି ଗଜପତି ଏବଂ କ'ଣ ସୁବର୍ଣ୍ଣଗିରି ରହିଛି କନ୍ଧମାଳ ଏବଂ ଦୀପଗିରି ରହିଛି ନୟାଗଡ଼। ତାହେଲେ ଆମର କେଉଁଟା କରେକ୍ଟ ଆନ୍ସର୍ ନୁହେଁ? ଦେଖନ୍ତୁ, ଅପସନ୍ ଡି, ଅପସନ୍ ଡିଟା ଆମର ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍ ନୁହେଁ। ତେଣୁକରି ଏଇ ଆନ୍ସର୍ଟି ହେଇଯିବ କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚନ୍ ପାଇଁ କରେକ୍ଟ ଆନ୍ସର୍ ହେଇଯିବ ଏଇଟା। କିନ୍ତୁ ଆମର ଦୀପାଗିରି କ'ଣ ନୟାଗଡ଼ରେ ଅବସ୍ଥିତ ନୁହେଁ। କିନ୍ତୁ ଅନ୍ୟ ଗୁଡ଼ିକ ମଧ୍ୟ ମନେ ରଖିନିଅନ୍ତୁ ଯେ ଆମର ଦେବଗିରି ହେଉଛି ଗଞ୍ଜାମରେ ରହୁଛି, ଦେବଗିରି ଗଞ୍ଜାମରେ ରହୁଛି, ଏଟା କରେକ୍ଟ ଅଛି। ଦେଲସାଗିରି ଆମର ଗଜପତିରେ ରହୁଛି, ଏଟା ମଧ୍ୟ କରେକ୍ଟ ଅଛି। ସୁବର୍ଣ୍ଣଗିରି ମଧ୍ୟ କନ୍ଧମାଳରେ ରହିଛି। ଏଇ ତିନୋଟି ଆମର କରେକ୍ଟ ଅପସନ୍। ତେଣୁକରି ଏଇଟା ଯେହେତୁ କରେକ୍ଟ ଅପସନ୍ ନୁହେଁ ତଳଟି, ତେଣୁକରି ଆମର ଏହି କ୍ୱେଶ୍ଚନ୍ ପାଇଁ ଆନ୍ସର୍ଟି ହେଇଯିବ ଆପଣଙ୍କର option D question. Okay. Next 29 number question, by and large the landmass of Odisha is underlined by? ଆମର ଦେଖନ୍ତୁ, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି କ'ଣ ହେବ ଯେ option A Archean rock and option B Cambrian rock, option C pre Cambrian rock and option D କ'ଣ ସେନୋଜୋଇକ୍ ରକ୍। ତାହେଲେ ୟାର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି ରହୁଛି ଦେଖନ୍ତୁ ପ୍ରି କାମ୍ବ୍ରିଆନ୍ ରକ୍ ଆମର by and large landmass of Odisha. Next 30 number question, about what percentage of the total land mass of Odisha constitute pre-Cambrian rocks? ଆମର ଓଡ଼ିଶାର କ'ଣ କନଷ୍ଟିଚ୍ୟୁଟ୍ ହିସାବରେ ପ୍ରି କାମ୍ବ୍ରିଆନ୍ ରକ୍ କେତେ ପରସେଣ୍ଟେଜ ରହିଛି ଟୋଟାଲ ଲ୍ୟାଣ୍ଡ ମାସ୍ରେ? Option A 90%, option B 75%, option D 85% and option D 80%. ତାହେଲେ ଆପଣଙ୍କର ଏଇଟା ଆନ୍ସର୍ ହେଇଯିବ ଅପସନ୍ ଡି 80%। ଆପଣଙ୍କର 80% ଆମର ରହୁଛି total land mass of Odisha constitute pre Cambrian rocks. Next 31 question, which of the following geological features of Odisha is not covered under the Gondwana system? ତାହେଲେ option A Talcher Basin, option B Ib River Basin, sorry, Ib River Basin, option C Atgarh Basin and option D Koira Similipal Basin. Okay, ତାହେଲେ ୟାର ଆନ୍ସରଟି ହେଇଯିବ ଆପଣଙ୍କର ଅପସନ୍ ଡି କୋରିଆ ସିମିଲିପାଲ ବେସିନ୍ ଆମର ଏଇ କ୍ୱେଶ୍ଚନର ଆନ୍ସର ହେଇଯିବ। Next 32 question, which of the following is not located in the କ'ଣ Gondwana system of rocks in Odisha? ତାହେଲେ ଏଇଟା ଏଇ କ୍ୱେଶ୍ଚନ୍ ଆନ୍ସର କ'ଣ ହେବ ଦେଖନ୍ତୁ, option A Talcher Basin, option B Ib River Basin, option B Baripada beds, option D Athmallik outlier. ତାହେଲେ ଏଇ କ୍ୱେଶ୍ଚନ୍ର ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ସି ବାରିପଦା ବେଡ୍ସ, ଯେଉଁଟାକି ଆମର not located in the କ'ଣ Gondwana system of rocks in Odisha. ଓଡ଼ିଶାରେ ଯେଉଁ ଆମର ଗଣ୍ଡୱାନା ସିଷ୍ଟମ୍ ରକ୍ ରହିଛି, ସେଇଠି ଆମର ବାରିପଦା ବେଡ୍ସ ଆମର not located ବା ଲୋକେଟେଡ୍ ନୁହେଁ। Next 33 question, the old Baripada beds belongs to which of the following geological class? ଆମର ବାରିପଦା ବେଡ୍ସ ଯେଉଁ ରହିଛି, ସେଇଟା ନିମ୍ନଲିଖିତ ମଧ୍ୟରୁ କେଉଁଟା ଜିଓଲୋଜିକାଲ କ୍ଲାସ୍ରେ ବିଲଙ୍ଗସ୍ କରିବ? Option A middle Mesozoic, option B lower Tertiary, option C upper Paleozoic, option D pre Riphean. ତାହେଲେ ୟାର ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ବି। ମନେ ରଖିଥାନ୍ତୁ, ଅପସନ୍ ବି ଯେଉଁ ରହିଛି ଲୋୟର ଟର୍ସିଆରୀରେ ଆମର ଓଲ୍ଡ ବାରିପଦା ବେଡ୍ସ ବିଲଙ୍ଗସ୍ କରେ। Okay. Next 34 question, the low laterites are found in which of the following physiographic region in Odisha? Okay, ତାହେଲେ ଦେଖନ୍ତୁ, ଅପସନ୍ ଏ ରହିଛି ସଦର୍ନ ହିଲ୍, କ'ଣ ସଦର୍ନ ହିଲ୍ ଆମର ରହିଛି hill regions and option B Koira Similipal regions, option C plateau regions and option D coastal regions. ତାହେଲେ ଆପଣଙ୍କର ଏଇଟା ଆନ୍ସର ହେଇଯିବ ଅପସନ୍ ଡି, ଯେଉଁଟାକି ରହୁଛି କୋଷ୍ଟାଲ ରିଜିଅନ୍ ଆପଣଙ୍କର the low laterites are found in physiographic region in Odisha. Next 35 question, the Khatringa outlier of Gondwana system in Odisha covers modern district of, okay, option A Angul and Dhenkanal, option B Phulbani and Boudha, option C Cuttack and Khordha and option D Sambalpur and Sundargarh. ତାହେଲେ ଆପଣଙ୍କର ଏହି କ୍ୱେଶ୍ଚନର ଆନ୍ସରଟି କ'ଣ ହେଇଯିବ ମନେ ରଖନ୍ତୁ ଅପସନ୍ ବି। ଅପସନ୍ ବିରେ ଦେଖନ୍ତୁ ଫୁଲବାଣୀ ବୌଦ୍ଧ, ଯେଉଁଟାକି ଆମର କତ୍ରିଙ୍ଗା ଆଉଟଲାୟର ଅଫ୍ ଗଣ୍ଡୱାନା ସିଷ୍ଟମର, ସେଇଟା ଆମର ମଡର୍ଣ୍ଣ ଡିଷ୍ଟ୍ରିକ୍ଟ ଆମର ଯେଉଁ ରହିଛି ଫୁଲବାଣୀ ବୌଦ୍ଧରେ ଓଡ଼ିଶାର କଭର କରେ। Okay.
ନେକ୍ସଟ 36 କ୍ୱେଶ୍ଚନ୍ ଦେଖନ୍ତୁ, which of the following is the major coal bearing horizon of Odisha? ଆମର କେଉଁଠୁ ଆମର ଓଡ଼ିଶାର କ'ଣ କରେ ମେଜର କୋଲ୍ ବିୟରିଂ ହରିଜନ୍? ତେଣୁକରି option A Kathbari formation, option B Barkar formation, option D Kamthi formation, option D Athagarh କ'ଣ ଫର୍ମେସନ୍। ତାହେଲେ ଆପଣଙ୍କର ଏହାର ଆନ୍ସର୍ଟି ହେଇଯିବ ନା ଦେଖନ୍ତୁ, ଅପସନ୍ ବି ବର୍କାର ଫର୍ମେସନ୍ରୁ ଆମର ବିୟରିଂ କରେ, ଓଡ଼ିଶାର ମେଜର କୋଲ୍ ବିୟରିଂ କରେ। ଓକେ, ନେକ୍ସଟ 37 କ୍ୱେଶ୍ଚନ୍ ଦେଖନ୍ତୁ, what is the area tentatively occupied by Gondwana rocks in Odisha? ଦେଖନ୍ତୁ, କେତେ ପରସେଣ୍ଟ କେତେ ରହିଛି, କେତେ ସ୍କୋୟାର କିଲୋମିଟର ଆମର ଗଣ୍ଡୱାନା ରକ୍ସ ଓଡ଼ିଶାରେ ନା option A 11,900 square kilometre, option B 12,000 square kilometre, option C 10,890 square kilometre, option D 12,400 kilometre. ତାହେଲେ ଆପଣଙ୍କର ଏଇଟା ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଡି 12,400 ସ୍କୋୟାର କିଲୋମିଟର। ଆମର ଯେଉଁ ରହିଛି ଓଡ଼ିଶାର ଗଣ୍ଡୱାନା ରକ୍, ସେଇଟା ଆମର କ'ଣ କଭର କରୁଛି ଓଡ଼ିଶାରେ 12,400 square kilometre. Next 38 question 10 ଦେଖନ୍ତୁ, Salebhata outlier of Gondwana system in Odisha covers which of the following district? ଆମର ଯେଉଁ ରହିଛି ଗଣ୍ଡୱାନା ସିଷ୍ଟମର ସାଲେଭାତା ଆଉଟଲାୟର, ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟକୁ କଭର କରୁଛି ଓଡ଼ିଶାର? Option A Angul and Sambalpur, option B Balangir and Boudh, option C Balangir and Sambalpur and option D Mayurbhanj and Sundargarh. ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍ ଏଇ ଭିଡ଼ିଓର, ତେଣୁକରି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି, ତେଣୁକରି ଏହାକୁ ମଧ୍ୟ ନୋଟ୍ କରିନିଅନ୍ତୁ। ତାହେଲେ ୟାର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି। ଅପସନ୍ ସି ରହୁଛି, ଯେଉଁଟାକି ଆମର ବଲାଙ୍ଗୀର ଆଣ୍ଡ ସମ୍ବଲପୁର, ବଲାଙ୍ଗୀର ଆଣ୍ଡ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଆମର ଗଣ୍ଡୱାନାର ଯେଉଁ ରହିଛି, ଆମର ଓଡ଼ିଶାର ଗଣ୍ଡୱାନା ରହିଛି, ସେଟା ଆମର ସାଲେଭଟା ଆଉଟଲାୟର କଭର କରୁଛି ଏହି ବଲାଙ୍ଗୀର ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ। ଓକେ, I Hope ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁକରି ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ please like, share and subscribe କରିଦିଅନ୍ତୁ। Thank you.